ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ କେହି ଯଦି ବି OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ବା ଓଡ଼ିଶା ଶିକ୍ଷା ସେବାରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି ବା ଯଦି ଆପଣମାନଙ୍କର BEO ବା ବ୍ଲକ ଏଜୁକେସନ୍ ଅଫିସର କିମ୍ବା DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କିମ୍ବା ADO, Additional District Education Officer କିମ୍ବା ABO, Additional Block Education ଅଫିସରର ଯଦି ଆପଣମାନେ ହେବା ପାଇଁ ଇଚ୍ଛା ଥାଏ, ତାହେଲେ ତା ପାଇଁ କ'ଣ ସବୁ ଯୋଗ୍ୟତା ବା କ୍ୱାଲିଫିକେସନ୍ ଆବଶ୍ୟକତା ଅଛି, ତାହା ପାଇଁ କ'ଣ ସାଲାରୀ ଷ୍ଟ୍ରକ୍ଚର ରୁହେ ଏବଂ ସବୁଠାରୁ ବଡ଼ କଥା OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଚାକିରିକୁ ଆପଣମାନଙ୍କର କେଉଁ ସବୁ ସର୍ତ୍ତାବଳୀ ଦେଇ ଆପଣମାନେ ଚାକିରି ପାଇବେ ଏବଂ କାହା ଦ୍ୱାରା ଏ ପଦବୀ ପୂରଣ କରାଯାଏ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏହି ଗୋଟିଏ ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେମିତିକି ଆପଣମାନେ ଜାଣନ୍ତି, OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଯାହାକି ଆପଣମାନଙ୍କର କଣ୍ଡକ୍ଟ କରାଯାଏ OPSC ଦ୍ୱାରା, ଓଡ଼ିଶା ପବ୍ଲିକ ସର୍ଭିସ୍ କମିଶନ। ଯେମିତି ଆପଣଙ୍କର IAS, Indian Administrative Service ବା ଯେଟା ପୂର୍ବରୁ ଥିଲା ICS, Indian Civil Service, ଯେମିତି ଆପଣଙ୍କର କଣ୍ଡକ୍ଟ କରାଯାଏ UPSC ଦ୍ୱାରା ବା ୟୁନିୟନ ପବ୍ଲିକ ସର୍ଭିସ୍ କମିଶନ ଦ୍ୱାରା, ଠିକ୍ ସେମିତି ଆପଣଙ୍କର ଯଦି OPSC exam ଦେଉଛନ୍ତି ଆପଣମାନେ, OPSCରେ ପୁଣି ଆପଣଙ୍କର ଯାହାକି ଆପଣ BDO, block development officer, ତହସିଲଦାର ହେଇପାରିବେ। କିନ୍ତୁ ଆପଣଙ୍କର ADO ଆଉ DO ହେବା ପାଇଁ ହେଲେ ବା ଆପଣଙ୍କର BO ପଦବୀ ପାଇଁ ଆପଣମାନଙ୍କର OES exam ଦେବା ପାଇଁ ପଡ଼ିବ ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଯୋଗ୍ୟତା ଥିବା ଆପଣଙ୍କର ଯୋଗ୍ୟତା ବେସିସ୍ରେ ଆପଣମାନଙ୍କୁ ପରୀକ୍ଷା କରାଯିବ OPSC ଦ୍ୱାରା ଏବଂ ଆପଣମାନଙ୍କୁ ଚାକିରି ଦିଆଯିବ। ପ୍ରଥମରେ ଆଲୋଚନା କରିବା ଆମର ଯୋଗ୍ୟତା କ'ଣ ଦରକାର। ସିମ୍ପଲି ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପରେ ଯଦି ଆପଣମାନେ ଯେକୌଣସି ଗୋଟେ ସବଜେକ୍ଟରୁ ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାପରେ ଆପଣମାନେ ଯଦି BEd ଅର୍ଥାତ୍ ବ୍ୟାଚେଲର ଅଫ୍ ଏଜୁକେସନ୍ କରିଛନ୍ତି କିମ୍ବା ଯଦି ଆପଣମାନେ MEd ବା ମାଷ୍ଟର ଅଫ୍ ଏଜୁକେସନ୍ କରିଛନ୍ତି, ଦେନ୍ you have to ଯାହାକି ଆପଣମାନଙ୍କର ଯାହାକି କ୍ୱାଲିଫିକେସନ୍ ହେଲା ଆପଣମାନଙ୍କର OES exam ଦେବା ପାଇଁ। କିନ୍ତୁ ଏଠି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, OPSC ଦ୍ୱାରା ଏହା କଣ୍ଡକ୍ଟ କରାଯାଏ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ପେଡାଗୋଜିକାଲ ଏବଂ କଣ୍ଟେଣ୍ଟ ନଲେଜ ଆପଣଙ୍କର ଏଠି ପରୀକ୍ଷା କରାଯିବ। ତେବେ ଆପଣମାନେ ଯଦି OPSC ଅଣ୍ଡରରେ ଯେତେବେଳେ ବି OES exam ବାହାରୁଛି, ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଆପଣମାନେ ଯଦି ଏକ୍ଜାମ୍ ଦେଉଛନ୍ତି, ଯେକୌଣସି ଟପିକ୍ରେ ମାଷ୍ଟର ଡିଗ୍ରୀ ଥିବ ଏବଂ ଯଦି ଆପଣମାନେ ବ୍ୟାଚଲର ଅଫ୍ ଏଜୁକେସନ୍ କିମ୍ବା ମାଷ୍ଟର ଅଫ୍ ଏଜୁକେସନ୍ MEd କରିଥିବେ, ତାହେଲେ ଆପଣମାନେ ଏହି ପରୀକ୍ଷାରେ ବସିପାରିବେ। ସବୁଠାରୁ ବଡ଼ କଥା, ଯଦି ଆପଣମାନଙ୍କ ପାଖରେ MPhil ଅଛି, ତାହେଲେ ଆପଣମାନଙ୍କ ପାଇଁ ଏହା ଆହୁରି ମଧ୍ୟ ଫାଇଦା ଅଟେ। ବହୁତ ଆମ ଓଡ଼ିଶାରେ ଏମିତି DO ଏବଂ ADO ତଥା ଆପଣମାନଙ୍କର ଯାହାକି ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, ଯେଉଁମାନେ କି ଆପଣଙ୍କର PhD ବର୍ତ୍ତମାନ ସୁଦ୍ଧା ମଧ୍ୟ କମ୍ପ୍ଲିଟ୍ କରିନାହାନ୍ତି। ତ PhD ମଧ୍ୟ ଏଠି ମେଣ୍ଡେଟୋରି କିଛି ବି ଆବଶ୍ୟକତା ନାହିଁ। ତେଣୁ ସିମ୍ପଲି ମାଷ୍ଟର ଡିଗ୍ରୀ ବା ଆପଣମାନଙ୍କର ଗ୍ରାଜୁଏସନ୍ ପରେ ଯଦି ଆପଣ BEd କିମ୍ବା MEd କରୁଛନ୍ତି ଏବଂ ଯେକୌଣସି ଗୋଟିଏ ଟପିକ୍ରେ ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ ଆପଣମାନେ OES exam ପାଇଁ ଆପଣମାନେ କ୍ୱାଲିଫିକେସନ୍ ହେଲା। ସବୁଠାରୁ ବଡ଼ କଥା ସାଲାରୀ ଷ୍ଟ୍ରକ୍ଚର। ଦେଖନ୍ତୁ, ଆପଣମାନଙ୍କର ଷ୍ଟାର୍ଟିଂରେ 49,900 ଅର୍ଥାତ୍ ନିୟର ଆବାଉଟ୍ ଆପଣମାନେ 50,000 ଆପଣଙ୍କର ସାଲାରୀ ରହିବ, ଯେଉଁଥିରେ କି ଆପଣମାନଙ୍କର ହାଉସ୍ ରେଣ୍ଟ ବା DA ଏସବୁ ପାଇଁ ଆପଣମାନେ ଭିନ୍ନ ଭିନ୍ନ ଆପଣମାନଙ୍କର ଯାହାକି ଅଧିକା ଆପଣଙ୍କର ସାଲାରୀ ଆସିବ। ସବୁଠାରୁ ବଡ଼ କଥା ଯେ ଆପଣମାନେ ଯଦି ପ୍ରଥମେ BEO ବା ବ୍ଲକ ଏଜୁକେସନ୍ ଅଫିସରରେ ଯଦି ନିଯୁକ୍ତି ପାଉଛନ୍ତି, କିଛି ବର୍ଷ ଆପଣମାନେ BEO ରହିଲା ପରେ ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ADOକୁ ଆପଣଙ୍କର ପ୍ରମୋସନ୍ କରାଯିବ ବା ଏଡିସନାଲ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଆପଣଙ୍କର ପ୍ରମୋସନ୍ ହେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯାହାକି DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଭାବରେ ଆପଣମାନେ ଯାହାକି ନିଯୁକ୍ତି ପାଇବେ। ତେଣୁ ଆପଣମାନଙ୍କୁ ସର୍ବପ୍ରଥମେ ଯଦି ଏହିଭଳି କ୍ୱାଲିଫିକେସନ୍ ଆପଣମାନଙ୍କର ଅଛି, ତାହେଲେ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର OES exam ବାହାରୁଛି, ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଆପଣମାନେ ନିଶ୍ଚିତ ରୂପରେ OES ପରୀକ୍ଷାରେ ବସନ୍ତୁ ଏବଂ BEO ଏବଂ ଯାହାକି DEO ପାଇଁ ଆପଣମାନେ ଲାଗନ୍ତୁ। ସବୁଠାରୁ ବଡ଼ କଥା, କେଉଁଠୁ ପଢ଼ିବେ, କେମିତି ପଢ଼ିବେ ଏବଂ ପ୍ରକୃତରେ ଆମେ ହେଇପାରିବା ନା ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସ୍ୱପ୍ନ, where there is life, there is an aim. An aimless life is just like a leaderless boat or just like a sunless earth. ଅର୍ଥାତ୍ woods are lovely, dark and deep, and I have promises to keep, and miles to go before I sleep, and miles to go before I sleep. ଅନ୍ଧାର ଯେତିକି ଆଲୁଅ ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା କର୍ତ୍ତବ୍ୟ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ଗ୍ରାଜୁଏସନର ଯେଉଁ ବ୍ୟାକଗ୍ରାଉଣ୍ଡଟା ଷ୍ଟ୍ରଙ୍ଗ ଅଛି, ଆପଣମାନେ ଯଦି ଭାବୁଛନ୍ତି BEd ବା MEd ସମୟରେ ଆପଣମାନଙ୍କର ବୋଥ୍ କଣ୍ଟେଣ୍ଟ ଆଉ ପେଡାଗୋଜିକାଲ ନଲେଜ ଷ୍ଟ୍ରଙ୍ଗ ଅଛି, ଦେନ୍ ଆପଣମାନଙ୍କୁ ତ ମୁଁ ଅତ୍ୟନ୍ତ ପକ୍ଷେ ଆମ ଚ୍ୟାନେଲ ମାଧ୍ୟମରେ କହିବି, ଆପଣମାନେ ଯେତେବେଳେ ବି OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ପାଇଁ ଯେଉଁ OPSC ଯେଉଁ ଫର୍ମ ବାହାରୁଛି, ଆପଣମାନେ ନିଶ୍ଚିତ ରୂପରେ ଫର୍ମ ଆବେଦନ କରନ୍ତୁ। ଏବଂ ଯଦି ଆପଣମାନଙ୍କର ସ୍ୱପ୍ନ ଥାଇ ଡିଇଓ ବା ଆପଣଙ୍କର ବିଓ ହେବା ପାଇଁ, ନିଶ୍ଚିତ ରୂପରେ ଆପଣମାନେ ଏକ୍ଜାମରେ ବସନ୍ତୁ। କେଉଁଠୁ ପଢ଼ିବେ ଦେଖନ୍ତୁ, ଆମେ ଡିଟେଲ୍ସରେ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯଦି କହିବେ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ନର୍ମାଲି ଆପଣମାନେ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ କିମ୍ବା ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ ଯାହା ବି ଆପଣଙ୍କର ଅଛି, ସେଇ ସବୁ କ୍ୱେଶ୍ଚନ୍ ହିଁ ଆପଣଙ୍କର ପଡ଼େ। ବିଶେଷ କରି ଆପଣଙ୍କର ଯେହେତୁ ଏଜୁକେସନ୍ ସେକ୍ଟରରେ ଆପଣମାନେ ଗୋଟେ ହେଡ୍ ଡିପାର୍ଟମେଣ୍ଟରେ ରହିବେ, ତେଣୁ ଆପଣମାନଙ୍କୁ how to understand the learner, ଆପଣ କେମିତି ଏଜୁକେସନ୍ ସେକ୍ଟରକୁ ଆପଣ ଡେଭଲପ୍ କରିବେ, ସେ ବିଷୟରେ ଆପଣମାନଙ୍କର ଟିକିଏ ଡେପ୍ଥ ନଲେଜ ରହିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏ ସବୁ ବ୍ୟତୀତ OPSC ବା UPSC ଯେକୌଣସି ବି ଏକ୍ଜାମ କଣ୍ଡକ୍ଟ କରନ୍ତି, ସେଠି ଆପଣଙ୍କର ନଲେଜ ସହିତ ଆପଣଙ୍କର ଯାହାକି ଇଣ୍ଟରନାଲ ସୋଲ୍, ଅର୍ଥାତ୍ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କର ପର୍ସନାଲିଟି କ'ଣ, ତାହା ବିଭିନ୍ନ ଇଣ୍ଟରଭ୍ୟୁ ଯେଉଁମାନେ ବି ନିଅନ୍ତି ସେମାନେ ପ୍ରକୃତରେ ଜାଣିପାରନ୍ତି। ତେଣୁ ବାସ୍ତବରେ ଆପଣଙ୍କର ପର୍ସନାଲିଟି ଠିକ୍ ହେବା ଦରକାର। ତେଣୁ ନିଶ୍ଚିତ ରୂପରେ ଆପଣମାନେ ADO ବା DO ପଦବୀ ପାଇଁ ଆବେଦନ କରିପାରିବେ। ଯେତେବେଳେ ବି ରିକ୍ରୁଟମେଣ୍ଟ ବାହାରୁଛି, ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଇନଫର୍ମ କରିବୁ। ଯଦି ଆଶା ରଖୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରୁଥିଲେ ସବୁବେଳେ ଅଥେଣ୍ଟିକ୍ ଅପଡେଟ୍ ଏବଂ ଇନଫର୍ମେଟିଭ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିବେ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।